ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର ବିଷୟ ଶୈଶବରୁ ନୈତିକ ଶୃଙ୍ଖଳା ଶିକ୍ଷା। ତେବେ ଶୈଶବରୁ କେଉଁମାନଙ୍କୁ ନୈତିକ ଶୃଙ୍ଖଳା ଶିକ୍ଷା ଦିଆଯିବା ଉଚିତ ଏବଂ ଏହାଦ୍ୱାରା କ'ଣ ଲାଭ ହେବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରିବାରରେ ପିଲାଟିଏ ଧୀରେ ଧୀରେ ବଡ଼ ହୁଏ। ସେ ପରିବାରରୁ କିଛି ଶିକ୍ଷା ଓ ସଂସ୍କାର ନେଇ ତା'ର ଜୀବନ ଆରମ୍ଭ କରିଥାଏ। ଏଥିପାଇଁ ପିଲାଙ୍କ ଶୃଙ୍ଖଳା ଓ ସଦାଚାର ପାଇଁ ପିତାମାତା ଓ ସମାଜ ଯତ୍ନବାନ ହେବା ଆବଶ୍ୟକ। କଥାରେ ଅଛି, ପରିବାର ହେଉଛି ପିଲାର ପ୍ରଥମ ବିଦ୍ୟାଳୟ ଏବଂ ମା ହେଉଛନ୍ତି ଆଦ୍ୟ ଶିକ୍ଷକ। ବୟସ୍କ ତଥା ବଡ଼ମାନଙ୍କୁ ଦେଖି ପିଲାମାନଙ୍କ ଆଚରଣ ପରିବର୍ତ୍ତନ ହୋଇଥାଏ। ପିଲାମାନେ ରହୁଥିବା ପରିବେଶ ଦ୍ୱାରା ମଧ୍ୟ ସେମାନଙ୍କ ଆଚରଣ ପ୍ରଭାବିତ ହୋଇଥାଏ। ପିଲାମାନେ ଘରେ ବୟସ୍କମାନଙ୍କୁ ଖୁବ୍ ଅନୁସରଣ କରନ୍ତି। ତେଣୁ ଗୃହରେ ମାତା ପିତା ଦାୟିତ୍ୱ ଓ ନିଷ୍ଠାର ସହ ସେମାନଙ୍କୁ ଶିକ୍ଷା ଦେବା ଉଚିତ। ନୈତିକ ମୂଲ୍ୟବୋଧ, ସହନଶୀଳତା, ପରୋପକାରିତା ଏସବୁ ମହାନ ତଥା ଦେବୋପମ ଗୁଣାବଳୀର ପୂର୍ଣ୍ଣ ବିକାଶ ପାଇଁ ଅଭିଭାବକ ଗୋଷ୍ଠୀ ପ୍ରାରମ୍ଭିକ ସ୍ତରରୁ ହିଁ ଯତ୍ନବାନ ହେବା ଉଚିତ। ଯୌଥ ପରିବାର ଏଥିପାଇଁ ସହାୟକ ହୋଇଥାଏ। ଆମ ସମାଜରେ ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳାର ଅଭାବ ପରିଲକ୍ଷିତ ହେଉଛି। ଅଧ୍ୟୟନର ରୁଚି କ୍ରମଶଃ ହ୍ରାସ ପାଉଛି। ଏଥିପାଇଁ ସେମାନଙ୍କୁ ଆମେ ଦାୟୀ କରିପାରିବା ନାହିଁ, କାରଣ ଆମର ସମାଜ ଏଥିପାଇଁ ବହୁ ପରିମାଣରେ ଦାୟୀ। ଛାତ୍ରଛାତ୍ରୀମାନଙ୍କର ନୈତିକ ତଥା ବୌଦ୍ଧିକ ବିକାଶ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମିଳିତ ତଥା ଆନ୍ତରିକ ସହଯୋଗ ଏକାନ୍ତ ଅପରିହାର୍ଯ୍ୟ। ସାମାଜିକ ଅନୁଷ୍ଠାନ ଓ ଉତ୍ସବ ପାଳନ ସମୟରେ ପିଲାଙ୍କୁ ନଜରରେ ରଖି ଉତ୍ସାହିତ ଓ ପୁରସ୍କୃତ କାର୍ଯ୍ୟକ୍ରମ ରହିବା ଉଚିତ। ବିଦ୍ୟାଳୟରେ ମଧ୍ୟ ଏହି ସ୍ତରରେ ପିଲାଟି ସମ୍ପୂର୍ଣ୍ଣ ନିୟମିତ ତଥା ମନୋଯୋଗୀ ହେବା ପାଇଁ ଅଭିଭାବକ ଓ ଶିକ୍ଷକମାନଙ୍କ ମଧ୍ୟରେ ସର୍ବଦା ଯୋଗସୂତ୍ର ରହିବା ଆବଶ୍ୟକ। ବିଦ୍ୟାଳୟକୁ ପିଲାଟିଏ ପଠାଇ ଦେଇ ଅଭିଭାବକ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ହେବା ଉଚିତ ନୁହେଁ। ପିଲାଟିର ବିଭିନ୍ନ ପ୍ରଗତି ସମ୍ବନ୍ଧରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବା ଆବଶ୍ୟକ। ବିଦ୍ୟାଳୟର ପରିବେଶକୁ ସୁନ୍ଦର, ରୁଚିପୂର୍ଣ୍ଣ ତଥା ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ତଥା ଅଭିଭାବକମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ପିଲାଙ୍କ ଭିତରେ ଶୃଙ୍ଖଳାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଜୀବନଶୈଳୀ ସର୍ବଦା ସଂଯତ ହେବା ଜରୁରୀ। କଥାରେ ଅଛି, ଆମେ ଠିକ୍ ତ ଦୁନିଆ ଠିକ୍। ତେଣୁ ପ୍ରଥମେ ଆମେ ଶୃଙ୍ଖଳିତ ହେବା ଏବଂ ତାପରେ ଧୀରେ ଧୀରେ ଅନ୍ୟକୁ ଶୃଙ୍ଖଳିତ କରିବା। ଛାତ୍ରଛାତ୍ରୀଙ୍କର ଜିଜ୍ଞାସା ତଥା ପଠନ ରୁଚି ରହିବା ସର୍ବଦା ସ୍ପୃହଣୀୟ। ଏଥିପାଇଁ ସମସ୍ତେ ଯତ୍ନଶୀଳ ହେବା ଉଚିତ। ଏତଦ୍ ବ୍ୟତୀତ ବିଦ୍ୟାଳୟ ସ୍ତରରେ ମଧ୍ୟ ସେମାନଙ୍କର ନୈତିକ ଚେତନାର ଜାଗରଣ ପାଇଁ ପାଠ୍ୟକ୍ରମରେ ମହାପୁରୁଷଙ୍କ ଜୀବନୀ ଓ ନୀତିଶିକ୍ଷାମୂଳକ ପୁସ୍ତକ ପ୍ରଚଳନର ଅତ୍ୟନ୍ତ ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନର ଶିକ୍ଷା ପଦ୍ଧତି ଛାତ୍ରର ଚରିତ୍ର ଗଠନରେ ସାହାଯ୍ୟ କରୁନାହିଁ, ଏହା କେବଳ ପୁସ୍ତକଗତ ଜ୍ଞାନ ପ୍ରଦାନ କରୁଛି। ଗୁରୁତ୍ୱ ଉପଲବ୍ଧି କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କଲେ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ସମ୍ଭବ, ଏଥିରେ ସନ୍ଦେହ ନାହିଁ। ଛାତ୍ରଛାତ୍ରୀମାନଙ୍କର ପାଠକୀୟ ଅଭିରୁଚି ଦ୍ରୁତ ଅଭିବୃଦ୍ଧି ଦିଗରେ ପ୍ରଧାନ ବାଧକ ହେଉଛି ଆଣ୍ଡ୍ରଏଡ଼୍ ମୋବାଇଲ। ମୋବାଇଲ ଫୋନ୍ର ବ୍ୟବହାର ଦ୍ୱାରା ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ହୋଇଯାଉଛନ୍ତି। ଏଥିପାଇଁ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ମୋବାଇଲ ଫୋନ୍ ଦେଇ ତା'ର ତଦାରଖ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଯେଭଳି ମୋବାଇଲ ଫୋନ୍ର ଦୁରୁପଯୋଗ ନ କରନ୍ତି, ସେଥିପାଇଁ ଅଭିଭାବକମାନେ ଘରେ ସଚେତନ ରହିବା ଆବଶ୍ୟକ। ଖେଳରୁ ଶରୀରର ପୂର୍ଣ୍ଣାଙ୍ଗ ବିକାଶ ହୁଏ। କିଶୋର ଜୀବନରେ ପିଲାଟି ସାହସୀ, ଶୃଙ୍ଖଳା, ଖେଳୁଆଡ଼ ମନୋଭାବ ପାଏ। ଖେଳରେ ହାର ଜିତ୍ ଥାଏ ଏବଂ ହାରିଲେ ହିଁ ପ୍ରେରଣା ମିଳିଥାଏ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ତଥା ସାମାଜିକ ପ୍ରଗତି ହିଁ ଶିକ୍ଷାର ମୂଳ ଲକ୍ଷ୍ୟ। ଏସବୁର ବିକାଶ ନିର୍ଭର କରେ ସେମାନଙ୍କର ସୁବିଚାର ତଥା ଉତ୍ତମ ପରିବେଶ ଉପରେ। ବିଚାର ଆସେ ମନରୁ। ତେଣୁ ଶାରୀରିକ ସ୍ୱାସ୍ଥ୍ୟ ଅପେକ୍ଷା ମାନସିକ ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟରେ ସମନ୍ୱୟ ରହିଲେ ବିଦ୍ୟାର୍ଥୀର ମନ ଶାନ୍ତି ରହିବ। ମନ ଶାନ୍ତ ରହିଲେ ହିଁ ସେ ନିଜକୁ ସୁରକ୍ଷିତ ମନେ କରିବ, ଯାହାଦ୍ୱାରା ସେ ଆନନ୍ଦ ଉଲ୍ଲାସର ସହ ଜୀବନକୁ ଉପଭୋଗ କରିପାରିବ। ପିଲାମାନେ ଶୃଙ୍ଖଳିତ ହେଲେ ହିଁ ଶିକ୍ଷାର ପ୍ରକୃତ ମହତ୍ତ୍ୱ ସେମାନେ ବୁଝିପାରିବେ ଓ ଶିକ୍ଷା ସେମାନଙ୍କର ନିଶ୍ଚିତ ସୁଫଳଦାୟୀ ହେବ, ଏଥିରେ ଦ୍ୱିରୁକ୍ତି ନାହିଁ। ପିଲାମାନଙ୍କୁ ସଂସ୍କାର ଶିଖାଇବା ପାଇଁ ହେଉ ଅବା ସମାଜରେ କିପରି ଭଲରେ ରହିବେ, ପଢ଼ିବେ ଏବଂ ବଢ଼ିବେ, ଏଥିପାଇଁ ଅଭିଭାବକମାନେ ଶାସନ କରିଥାନ୍ତି। ବେଳେବେଳେ ସେମାନଙ୍କୁ ଦଣ୍ଡିତ ମଧ୍ୟ କରିଥାନ୍ତି। ମାତ୍ର ମନୋବିଜ୍ଞାନୀମାନଙ୍କ କହିବା ଅନୁସାରେ ଅନେକ ପିଲା ଅଛନ୍ତି ଯେଉଁମାନଙ୍କୁ ପିତାମାତା ଦଣ୍ଡିତ କଲେ ମଧ୍ୟ ସେମାନେ ବେପରୁଆ ଆଚରଣ ପ୍ରଦର୍ଶନ କରିଥାନ୍ତି। କେତେକ ଅଭିଭାବକ ବାରମ୍ବାର ଶାସନ କରିବା ସତ୍ତ୍ୱେ ପିଲାମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଆସେ ନାହିଁ। ପିଲାମାନେ ସେମାନଙ୍କର ବେପରୁଆ ମନୋଭାବ ଜାରି ରଖନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସମାନ ଭୁଲ କରିଥାନ୍ତି। କିଛି ପିଲା ପ୍ରାୟତଃ ନିଜ ସାଙ୍ଗସାଥି, ସହପାଠୀମାନଙ୍କ ସହ ଝଗଡ଼ା କରିଥାନ୍ତି। ଶ୍ରେଣୀରେ ଅନ୍ୟମାନଙ୍କ ଜିନିଷ ଚୋରି କରନ୍ତି। ସେମାନେ ସେମାନଙ୍କର ହୋମୱାର୍କ କରିବା ଏବଂ ଆହୁରି ଅନେକ ବିଷୟରେ ମିଛ ମଧ୍ୟ କୁହନ୍ତି। ପିତାମାତାମାନେ ସେମାନଙ୍କ ପିଲାମାନଙ୍କୁ ଭଲ ମୂଲ୍ୟବୋଧ ସୃଷ୍ଟି କରିବାକୁ ପ୍ରାୟତଃ ମାର୍ଗଦର୍ଶନ କରନ୍ତି। ଯେତେବେଳେ ପିଲାମାନେ ଅବାଧ୍ୟ ହୁଅନ୍ତି, କିଛି ମାତା ପିତା ଅନୁଶାସନ କରନ୍ତି। କେତେକ ପିଲା ବିଦ୍ରୋହ, ଉଦାସୀନତା ଏବଂ ଶେଷରେ ଦଣ୍ଡର ଭୟରେ ପ୍ରତିଶୋଧ ମଧ୍ୟ ନେଇଥାନ୍ତି। ତେବେ ଏହି ଦଣ୍ଡବିଧାନ ନୀତି କେତେ ଉପକାରୀ? ବାସ୍ତବରେ କ'ଣ ଏହାର ସକାରାତ୍ମକ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ? ଯଦି ପିଲାମାନେ ଅବହେଳିତ କିମ୍ବା ଅଭିଭାବକଙ୍କ ସ୍ନେହ ଓ ପ୍ରେମରୁ ବଞ୍ଚିତ ଅନୁଭବ କରନ୍ତି, ତେବେ ହିଁ ସେମାନଙ୍କର ମନ ପ୍ରଭାବିତ ହୋଇଥାଏ। ତେଣୁ ସେମାନେ ମାତା ପିତାଙ୍କ ଇଚ୍ଛା ଅନୁଯାୟୀ ଆଚରଣ କରିବା ପରିବର୍ତ୍ତେ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବା ଆରମ୍ଭ କରନ୍ତି, କାହିଁକିନା ଏହି କାର୍ଯ୍ୟକଳାପ ମାତା ପିତାଙ୍କୁ ସେମାନଙ୍କ ପ୍ରତି ଆକୃଷ୍ଟ କରୁଛି ବୋଲି ସେମାନେ ଭାବନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପିଲାମାନଙ୍କ ଖୁସିକୁ ଗୁରୁତ୍ୱ ଦିଅନ୍ତୁ ଏବଂ ମନୋବିଜ୍ଞାନିକ ପରାମର୍ଶ ଅନୁଯାୟୀ ପ୍ରତ୍ୟେକ ଅଭିଭାବକ ପିଲାମାନଙ୍କୁ ସର୍ବାଧିକ ସମୟ ଦିଅନ୍ତୁ ଏବଂ ପିଲାମାନଙ୍କ ଉପରେ ସକାରାତ୍ମକ ମୂଲ୍ୟବୋଧକୁ ପ୍ରଭାବିତ କରିବା ପାଇଁ ସମୟ ସମୟ ଯଥାସମ୍ଭବ ସେମାନଙ୍କ ଶିକ୍ଷକ ଏବଂ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସେମାନଙ୍କ କଥା ଶୁଣିବା, ସେମାନଙ୍କର ଭାବନା କ'ଣ ଜାଣିବା ସହ ସେମାନଙ୍କୁ ଖୁସି କରାଇବା ଇତ୍ୟାଦି ପିଲାମାନଙ୍କୁ ଆଶ୍ୱାସନା ଦେବା ସହ ତାଙ୍କ ମନରେ ଏକ ସକାରାତ୍ମକ ଚିନ୍ତାଧାରା ଉଦ୍ରେକ ହୋଇଥାଏ, ଯାହାରି ଫଳରେ ସେମାନେ ଭାବନ୍ତି ପିତାମାତା ସେମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି ଏବଂ ଯଦି ସେମାନେ ଭୁଲ କରନ୍ତି କିମ୍ବା କ'ଣ କରିବେ ଜାଣିପାରନ୍ତିନି, ତେବେ ସେମାନେ ପିତାମାତାଙ୍କୁ ସାହାଯ୍ୟ ମାଗିପାରନ୍ତି। ତୁରନ୍ତ ଦଣ୍ଡ ଦେବା ଚିନ୍ତା କରନ୍ତୁ ନାହିଁ। ବେଳେବେଳେ ପିଲାମାନେ ଏକାଡେମିକ୍ ପାଠ୍ୟକ୍ରମ ଅନୁସରଣ କରିବା କଷ୍ଟକର ହୋଇପାରେ। ଫଳସ୍ୱରୂପ ପିଲାଟି ଶିକ୍ଷକ ଏବଂ ସହପାଠୀମାନଙ୍କ ଦ୍ୱାରା ଉପହାସର ସମ୍ମୁଖୀନ ହୋଇଥାଏ। ଏହା ମଧ୍ୟ ସେମାନଙ୍କର ଆଚରଣକୁ ବଦଳେଇ ପାରେ। ତେଣୁ ପିତାମାତାମାନେ ପିଲାମାନଙ୍କୁ ସେମାନଙ୍କର ଆଚରଣ ପଛର କାରଣ ପଚାରିବା ଉଚିତ। ପିତାମାତାମାନେ ଲକ୍ଷ୍ୟ କରିବେ ଯେ ପିଲାମାନଙ୍କର ଆଚରଣରେ ପରିବର୍ତ୍ତନ ଆସୁଛି କିମ୍ବା ସେମାନେ ପଢ଼ା ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି, ତେବେ ସେହିଭଳି ପରିସ୍ଥିତିରେ ତୁରନ୍ତ ଦଣ୍ଡ ଦେବା ଆଦୌ ଉଚିତ ନୁହେଁ। ଏହା ପରିବର୍ତ୍ତେ ପିତାମାତାମାନେ ଧୀରେ ଧୀରେ ପିଲାମାନଙ୍କୁ ଆତ୍ମସଚେତନ କରାଇବା ଏବଂ ସେମାନଙ୍କ ଭାବନାକୁ ସାମ୍ନା କରିବାରେ ସାହାଯ୍ୟ କରିବାକୁ ଚେଷ୍ଟା କରିବା ଉଚିତ। ହଁ ବନ୍ଧୁଗଣ, ଆପଣମାନେ ଏତିକି ମନେ ରଖିବା ଉଚିତ, ସମସ୍ତଙ୍କ ଦ୍ୱାରା ପାଠ ହୁଏନି, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତେଣୁ ନିଜ ସନ୍ତାନର ଯଦି ପାଠ ହେଉନି, ତାର ଯଦି ପାଠ ପଢ଼ାରେ ମନ ଲାଗୁନି, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଧୈର୍ଯ୍ୟର ସହ ପିଲାର ଚାଲିଚଳନ ଉପରେ ନଜର ରଖନ୍ତୁ। ତାର କେଉଁ କାମ ପ୍ରତି ଆଗ୍ରହ ଅଛି ତାହା ଲକ୍ଷ୍ୟ କରନ୍ତୁ। ସଂସାରରେ ପ୍ରତ୍ୟେକ ପିଲାର କିଛି ନା କିଛି ଭଲ ଗୁଣ ଲୁକାୟିତ ଅବସ୍ଥାରେ ରହିଥାଏ। ତାର ସେହି ଗୁଣକୁ ଜାଣିବାକୁ ଚେଷ୍ଟା କରନ୍ତୁ। କିଏ ଭଲ ଚିତ୍ର କରୁଥାଇପାରେ ତ କିଏ ପୁଣି ଭଲ ଖେଳିପାରେ, କାହା ଦ୍ୱାରା ଭଲ ନୃତ୍ୟ ଗୀତ ହୋଇପାରେ ତ କାହାର କୌଣସି କାରିଗରୀ ବିଦ୍ୟା ଉପରେ ରୁଚି ଥାଇପାରେ। ପିଲାଟିର ଏହିସବୁ କାର୍ଯ୍ୟକଳାପକୁ ଲକ୍ଷ୍ୟ କରନ୍ତୁ। ପିଲାଟିକୁ ଯଦି ନିଜ ରୁଚି ଅନୁସାରେ ଶୈଶବାବସ୍ଥାରୁ ହିଁ ସୁଯୋଗ ଦିଆଯାଏ, ତେବେ ତାର ନିଶ୍ଚୟ ଉନ୍ନତି ହେବା ସହ ସମାଜରେ ସେ ପ୍ରତିଷ୍ଠା ଲାଭ କରିପାରିବ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ସହ ଆଉ ଏକ ସୁନ୍ଦର ମନଛୁଆଁ ପ୍ରେରଣାଦାୟକ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।